ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କର୍କଟ ରାଶି ଜୁଲାଇ 2022 ସମ୍ପୂର୍ଣ୍ଣ ରାଶିଫଳ। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆସୁଥିବା ଏ ଜୁଲାଇର ମାସରେ କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବାର ଅଛି, କ'ଣ ସବୁ ଖୁସି ଆସିବ ଆପଣଙ୍କର ଜୀବନରେ ଏବଂ କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତା ସହିତ ଏ ଭିଡ଼ିଓଟିରେ କିଛି ଉପାୟ ମଧ୍ୟ କୁହାଯାଇଅଛି, ଯାହାକି ଆପଣଙ୍କର ଦୈନନ୍ଦିନ ଜୀବନରେ ଖୁବ୍ କାମରେ ଆସିବ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଜାଣିବା ଜୁଲାଇ ମାସର କିଛି ବିଶେଷ କଥା। କେଉଁ ପ୍ରକାର ଗ୍ରହମାନଙ୍କର ଗୋଚର ଆପଣଙ୍କ ଉପରେ ପ୍ରଭାବ ପକାଇବ, କେଉଁ ଉପାୟ କରିବା ଦ୍ୱାରା ଆପଣ ଏହି ମାସଟିକୁ ଆହୁରି ଭାଗ୍ୟଶାଳୀ କରିପାରିବେ। ତ ଆସନ୍ତୁ ଆରମ୍ଭ କରିବା ଏହି ମାସର ସବୁଠାରୁ ବଡ଼ ରାଶି ପରିବର୍ତ୍ତନ ବିଷୟରେ। କେଉଁ ପ୍ରକାର ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବ ଓ କିପରି ରେଜଲ୍ଟ ରହିବ। ସବୁଠାରୁ ପ୍ରଥମେ କଥା ହେବା ସୂର୍ଯ୍ୟଗ୍ରହଙ୍କ ବିଷୟରେ। ସୂର୍ଯ୍ୟ 17 ଜୁଲାଇର ପର୍ଯ୍ୟନ୍ତ ଆପଣଙ୍କର 11ତମ ଭାବରେ ରହିବେ ଓ ତାପରେ 12ତମ ଭାବରେ ପ୍ରବେଶ କରିବେ। 11ତମ ଭାବରେ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ରହିବେ, ଅର୍ଥ 17 ଜୁଲାଇର ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ଲାଭଦାୟୀ ସିଦ୍ଧ ହେବ। 11ତମ ଭାବରେ ସୂର୍ଯ୍ୟଙ୍କର ସ୍ଥିତି ସମାଜରେ ମାନ ପ୍ରତିଷ୍ଠାର ବୃଦ୍ଧି କରୁଅଛି। ପଞ୍ଚମ ଭାବରେ ଦୃଷ୍ଟି ସନ୍ତାନ ସୁଖର ପ୍ରବଳ ଯୋଗ ବନୁଅଛି, ପୁତ୍ର ପ୍ରାପ୍ତିର ଯୋଗ ବନୁଅଛି। ଏହି ସମୟ ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଆପଣ ଏହି ସମୟରେ ସରକାରୀ ଚାକିରି ପାଇଁ ପ୍ରୟାସ କରିପାରିବେ। ଇଚ୍ଛାମାନଙ୍କର ପୂର୍ତ୍ତି ହେବ। ଚାକରବାକର ଓ ବାହନର ସୁଖ ପ୍ରାପ୍ତ ହେବ। ଦେଖନ୍ତୁ, 11ତମ ଭାବରେ ସୂର୍ଯ୍ୟଙ୍କର ସ୍ଥିତି ବିଦ୍ୟାର୍ଥୀମାନଙ୍କୁ ତେଜ ଦେବ ଓ କମ୍ ସମୟ ମଧ୍ୟରେ ଅଧିକ ବିଦ୍ୟା ଅଧ୍ୟୟନ କରିପାରିବେ। ଉଚ୍ଚଶିକ୍ଷା ମିଳିପାରେ। ଏହି ସମୟରେ ପରିବାରର ଓ ଗୁରୁଙ୍କର ସପୋର୍ଟ ପ୍ରାପ୍ତ ହେବ। ତ ପ୍ରତ୍ୟେକ ଦୃଷ୍ଟିକୋଣରୁ ସୂର୍ଯ୍ୟ ଆପଣଙ୍କୁ ଶୁଭଫଳ ହିଁ ପ୍ରଦାନ କରୁଛନ୍ତି। ପିତାଙ୍କର ସପୋର୍ଟ ମିଳିବ। ରାଜନୀତି ସହିତ ପୌତ୍ରିକ ସମ୍ପତ୍ତି ପ୍ରାପ୍ତିର ରାସ୍ତା ବି ଏହି ସମୟରେ ଖୋଲୁଅଛି। କିନ୍ତୁ 17 ଜୁଲାଇର ପରେ ସତର୍କତା ଅବଲମ୍ବନ କରିବା ଆପଣଙ୍କ ପାଇଁ ବହୁତ ହିଁ ଆବଶ୍ୟକ ଅଟେ। 12ତମ ଭାବରେ ସୂର୍ଯ୍ୟଙ୍କର ଗୋଚର ପିତାପୁତ୍ରଙ୍କ ମଧ୍ୟରେ ମତାନ୍ତର କରିପାରେ। ଆପଣଙ୍କର ବିଚାରରେ ଏହି ସମୟରେ ବିଭିନ୍ନତା ଜଣାଯିବ। ତ ତାଳମେଳ ରଖିବା ପାଇଁ ସୂର୍ଯ୍ୟଙ୍କର ଉପାୟ ଅବଶ୍ୟ କରନ୍ତୁ। ଏହି ସମୟରେ ନେତ୍ର ସମ୍ବନ୍ଧୀୟ ରୋଗ ବି ଆପଣଙ୍କୁ କିଛି ସମସ୍ୟାରେ ପକାଇପାରେ କିମ୍ବା ମୁଣ୍ଡରେ ଭାରିପଣ। ଏହି ମାସରେ କିଛି ନା କିଛି ସମସ୍ୟା ସୂର୍ଯ୍ୟଙ୍କ କାରଣରୁ ଆସିପାରେ। ତ ସୂର୍ଯ୍ୟଦେବଙ୍କୁ ସକାଳୁ ଉଠିବା ପରେ ଜଳ ଅର୍ପଣ କରନ୍ତୁ ଏବଂ ଯାହା ବି ସରକାରୀ କାର୍ଯ୍ୟ ରହିଅଛି, ତାହା 17 ଜୁଲାଇର ପୂର୍ବରୁ ହିଁ କରିବେ, କାରଣ ତାପରେ କିଛି ବାଧା ଆସିପାରେ। ତେବେ ସୂର୍ଯ୍ୟ ଓ ବୁଧଙ୍କର ବୁଧ ଆଦିତ୍ୟ ରାଜଯୋଗର ନିର୍ମାଣ ବି ହେବ, ଯାହା ଅଚାନକ ଭାବରେ ଧନ ପ୍ରଦାନ କରିବ। ଗୁପ୍ତଧନମାନଙ୍କର ପ୍ରାପ୍ତି ହେବ, ବିଦେଶରୁ ଲାଭ ପ୍ରାପ୍ତ ହେବ ଏବଂ ତା ସହିତ ସୂର୍ଯ୍ୟ ଓ ମଙ୍ଗଳଙ୍କର ପରାକ୍ରମ ଯୋଗ ବି ଆପଣଙ୍କୁ ଡିଫେନ୍ସ ସର୍ଭିସରେ ଭଲ ଜବ୍ ଦେଇପାରେ। କିନ୍ତୁ ଏଥିପାଇଁ ସୂର୍ଯ୍ୟଦେବଙ୍କର ଉପାୟ ଅବଶ୍ୟ କରିବାକୁ ପଡ଼ିବ। ଦେଖନ୍ତୁ, ରବିବାର ଦିନ ଲୁଣର ତ୍ୟାଗ କରନ୍ତୁ ଓ ବ୍ରତ କରନ୍ତୁ, ଆପଣଙ୍କୁ ଶୁଭ ପରିଣାମ ପ୍ରାପ୍ତ ହେବ। ଜନ୍ମଭୂମିରୁ ଯେତିକି ଦୂରରେ ରହିବେ, ତାହା ଆପଣଙ୍କୁ ସେତିକି ଅଧିକ ଲାଭ ପ୍ରଦାନ କରିବ। ତ ପରାକ୍ରମ ଯୋଗ ଓ ବୁଧ ଆଦିତ୍ୟ ରାଜଯୋଗ ଆପଣଙ୍କୁ ଅବଶ୍ୟ ଶୁଭଫଳ ପ୍ରଦାନ କରୁଛନ୍ତି। ତ ଏବେ ଆସନ୍ତୁ ଜାଣିବା ଶୁକ୍ରଙ୍କ ବିଷୟରେ। 23 ଜୁଲାଇକୁ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବ। ଶୁକ୍ର ଆପଣଙ୍କର 11ତମ ଭାବରେ 23 ଜୁଲାଇ ପର୍ଯ୍ୟନ୍ତ ରହିବେ। ସମୟ ଆପଣଙ୍କ ଲାଗି ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ଆପଣ ଏହି ସମୟରେ ମଧୁରଭାଷୀ ରହିବେ। ଆପଣଙ୍କର ଆକର୍ଷଣ ଲୋକମାନଙ୍କୁ ପ୍ରଭାବିତ କରିବ। ପ୍ରତ୍ୟେକ ଗୁଣରେ ଆପଣ ଏହି ସମୟରେ ନିପୁଣ ରହିବେ। କଳା କ୍ଷେତ୍ରରେ ଆପଣ ଆଗରେ ରହିବେ। ପ୍ରତ୍ୟେକ କାର୍ଯ୍ୟରେ ସମ୍ପନ୍ନ ଜଣାଯିବେ। ଦେଖନ୍ତୁ, ଏହି ସମୟରେ ଆପଣଙ୍କର ବିଚାର କିଛି ପ୍ରଗତିଭରା ଜଣାଯିବ। ସଠିକ୍ ଦିଗରେ କାର୍ଯ୍ୟ କରିବେ ତ ସଫଳତା ଅବଶ୍ୟ ପ୍ରାପ୍ତ ହେବ। ଏହି ସମୟରେ ଭୂମିରୁ ଲାଭ ଆପଣଙ୍କୁ ନିଶ୍ଚିତ ମିଳିବ। ଜମିବାଡ଼ିର କାର୍ଯ୍ୟରୁ ଆପଣଙ୍କୁ ଅଧିକ ଲାଭ ମିଳିପାରେ। ଆପଣଙ୍କର କୌଣସି ପୁରୁଣା ଜାଗା ବିକ୍ରି ହୋଇପାରେ, ଆପଣଙ୍କୁ ଲାଭ ମିଳିପାରେ। ଏହି ସମୟରେ ଯେଉଁ ବି ଜାତକ ନିଜ ପାଇଁ ଗୃହ ନିର୍ମାଣ ପାଇଁ ଚିନ୍ତା ବିଚାର କରୁଛନ୍ତି, ତ ସେମାନଙ୍କ ପାଇଁ ସମୟ ବହୁତ ହିଁ ଶୁଭ ଅଟେ। ଏହି ସମୟରେ ଆପଣଙ୍କର ଇଚ୍ଛାମାନଙ୍କର ପୂର୍ତ୍ତି ହେବ। ବାହନର ସୁଖ ବି ଆପଣଙ୍କୁ ଶୁକ୍ର ପ୍ରଦାନ କରୁଛନ୍ତି। ସଙ୍ଗୀତ, ନାଟକ, ଅଭିନୟ, ଚାନ୍ଦି ଓ ମୋତିର ବ୍ୟାପାରୀମାନଙ୍କୁ ଖୁବ୍ ଅଧିକ ଲାଭ ଦେଖିବାକୁ ମିଳିବ। ହୀରାର ବ୍ୟାପାରୀ ଏହି ମାସରେ ବିଶେଷ ରୂପରେ ଲାଭପ୍ରାପ୍ତ କରିବେ। ଏହି ସମୟ ଜମିବାଡ଼ିର ବ୍ୟାପାରୀମାନଙ୍କୁ ବି ଅଧିକ ଲାଭପ୍ରାପ୍ତ ହେବ। ଓ 23 ଜୁଲାଇର ପରେ ଶୁକ୍ରଙ୍କର ରାଶି ପରିବର୍ତ୍ତନ 12ତମ ଭାବରେ ହେବା କାରଣରୁ ଆପଣଙ୍କୁ ଆହୁରି ଅଧିକ ଭଲ ରେଜଲ୍ଟ ଦେଖିବାକୁ ମିଳିବ। 12ତମ ଭାବରେ ଶୁକ୍ର ଉଚ୍ଚ ସମାନ ଫଳ ପ୍ରଦାନ କରିଥାନ୍ତି। ଖେଳକୁଦ କ୍ଷେତ୍ରରେ, ମନୋରଞ୍ଜନ କ୍ଷେତ୍ରରେ ଆପଣ ବିଶେଷ ରୁଚି ରଖିବାର ଦେଖିପାରିବେ। ଦେଖନ୍ତୁ, ଏହି ସମୟରେ ଅବିବାହିତ ବ୍ୟକ୍ତିଙ୍କୁ ଭଲ ବିବାହ ପ୍ରସ୍ତାବ ଆସିପାରେ। ତା ସହିତ ଲଭ୍ ଲାଇଫ୍ ପାଇଁ ସମୟ ବେଷ୍ଟ ରହିବ। ଏହି ସମୟରେ ବୁଲାବୁଲି କରିବାରେ, ମଜାମସ୍ତିରେ, ନୂଆ ମିତ୍ର କରିବାରେ, ନୂଆ ସମ୍ପର୍କ ଯୋଡ଼ିବାରେ ଆପଣ ସମୟକୁ କାଟିପାରନ୍ତି। ନିଜ ସୁଖରେ କୌଣସି ବି କମ୍ପ୍ରମାଇଜ୍ ନ କରି ନିଜ ପାଇଁ ଖର୍ଚ୍ଚ କରିବା ପସନ୍ଦ କରିବେ। ତେବେ କେବଳ କଫଜନିତ ରୋଗର ସମସ୍ୟାରୁ ଆପଣଙ୍କୁ ବଞ୍ଚିକରି ରହିବାର ଅଛି। ଯେତେ ଦୂର ସମ୍ଭବ ଥଣ୍ଡା ପାନୀୟରୁ ଦୂରେଇ ରୁହନ୍ତୁ। କିନ୍ତୁ ପଶୁପାଳନ ଦ୍ୱାରା ଆପଣଙ୍କୁ ବିଶେଷ ସପୋର୍ଟ ପ୍ରାପ୍ତ ହେବ। ପଶୁପାଳନ ଦ୍ୱାରା ଆପଣ ଶୁକ୍ରଙ୍କୁ ମଜବୁତ କରିପାରିବେ ଓ ସଫଳତା ଆପଣଙ୍କର ଚାରିଗୁଣା ହୋଇ ଅବଶ୍ୟ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ବୁଧଙ୍କ ବିଷୟରେ। ବୁଧ ଆପଣଙ୍କର 12ତମ ଭାବରେ 30 ଜୁଲାଇ ପର୍ଯ୍ୟନ୍ତ ରହିବେ।
ଓ ତାପରେ ଚଳନ କରି ଆପଣଙ୍କର 11ତମ ଭାବରେ ପ୍ରବେଶ କରିବେ। ଦେଖନ୍ତୁ, ଏହି ମାସରେ ବୁଧଙ୍କର ଉପାୟ ଅବଶ୍ୟ କରିବେ, କାହିଁକିନା ବୁଧ 12ତମ ଭାବରେ ଅଯଥା ଖର୍ଚ୍ଚରେ ବୃଦ୍ଧି କରୁଛନ୍ତି ଓ କିଛି ଏପରି ଖର୍ଚ୍ଚ ଆପଣ କରିପାରନ୍ତି ଯାହାକୁ ନେଇ ଆପଣଙ୍କୁ ଆଗକୁ ଯାଇ ପଶ୍ଚାତାପ କରିବାକୁ ପଡ଼ିପାରେ। ତେବେ 30 ଜୁଲାଇକୁ ମାସର ଶେଷରେ ବୁଧ ଚଳନ କରିବେ, ଯାହା ଆପଣଙ୍କ ଲାଗି ଶୁଭ ପରିଣାମ ଆଣିକରି ଆସିବ। ସ୍ଥିତିକୁ ପୂର୍ଣ୍ଣ ଭାବରେ ଜୁଲାଇର ଶେଷ ଦିନରେ ବଦଳାଇ ଦେବ। 11ତମ ଭାବରେ ବୁଧଙ୍କର ସ୍ଥିତି ଆପଣଙ୍କର ଖର୍ଚ୍ଚରେ ନିୟନ୍ତ୍ରଣ ଆଣିବ। ବ୍ୟାପାରରେ ନୂଆ ରାସ୍ତା ପ୍ରାପ୍ତ କରିବେ। ଆମଦାନୀ ଆପଣଙ୍କ ଲାଗି ବଢ଼ିଆ ରହିବ। ଏହି ସମୟରେ ରୋଜଗାରର ରାସ୍ତା ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଆପଣଙ୍କର ବୁଦ୍ଧି ଦ୍ୱାରା, ନିଜର କ୍ଷମତା ଦ୍ୱାରା, ନିଜର ପରିଶ୍ରମ ଦ୍ୱାରା ଧନ ରୋଜଗାର କରିବାର ନୂଆ ରାସ୍ତା ପ୍ରାପ୍ତ କରିବେ। ଏହି ସମୟ ଆପଣଙ୍କର ପୁତ୍ରୀ, ଆପଣଙ୍କର ଭଉଣୀ ବି ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ତେବେ ଯେ ପର୍ଯ୍ୟନ୍ତ ବୁଧ ଆପଣଙ୍କର 12ତମ ଭାବରେ ରହିବେ, ଆପଣଙ୍କୁ ଖରାପ ପ୍ରବୃତ୍ତିଠାରୁ, କୁସଙ୍ଗଠାରୁ, ଖରାପ ପ୍ରବୃତ୍ତିର ଲୋକଙ୍କଠାରୁ ଦୂରରେ ରହିବାକୁ ପଡ଼ିବ। ତେବେ ହିଁ ଆପଣଙ୍କୁ ଶୁଭ ପରିଣାମ ପ୍ରାପ୍ତ ହେବ। ଏହି ସମୟରେ ଧାର୍ମିକ ଯାତ୍ରା କରିବା ଆପଣଙ୍କ ପାଇଁ ଶୁଭ ଫଳ ଆଣିକରି ଆସିବ। ଯଦି ଧାର୍ମିକ ଯାତ୍ରା କରୁଥାନ୍ତି ତ ଜୁଲାଇର ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ତ ଏବେ ଆସନ୍ତୁ ଜାଣିବା ବୃହସ୍ପତି ଦେବଙ୍କ ବିଷୟରେ। ଦେଖନ୍ତୁ, ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବରେ ରହିବେ, ଯାହା ଆପଣଙ୍କୁ କୋର୍ଟ କଚେରୀ ମାମଲାରେ ସଫଳତା ପ୍ରଦାନ କରୁଛନ୍ତି। ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ବୃହସ୍ପତି ବାରର ଦିନ ଚଣାର ଡାଲି ଦାନ କରନ୍ତୁ, ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ତେବେ ବିଦ୍ୟାର୍ଥୀମାନଙ୍କୁ ବୃହସ୍ପତି ଦେବଙ୍କର କୃପା ଏହି ମାସରେ ପୂର୍ଣ୍ଣ ଭାବରେ ପ୍ରାପ୍ତ ହେବ। କେତୁଙ୍କର ଉପାୟ ବି କରୁଛନ୍ତି ତ ପୂର୍ଣ୍ଣ ଭାବରେ ପ୍ରାପ୍ତ ହେବ, କାହିଁକିନା କେତୁ ପଞ୍ଚମ ଭାବରେ ବସି କିଛି ସମସ୍ୟା ଆଣିପାରନ୍ତି। ସେଠାରେ ବୃହସ୍ପତି ଦେବ ଆପଣଙ୍କୁ ଉଚ୍ଚଶିକ୍ଷା ପ୍ରାପ୍ତ କରିବାର ସୁଯୋଗ ପ୍ରଦାନ କରିବେ। ଭଲ ସ୍କୁଲ କଲେଜରେ ଆଡ଼ମିସନର ଇଚ୍ଛା ରଖିଛନ୍ତି ତ ଆପଣଙ୍କର ଇଚ୍ଛା ଏହି ମାସରେ ନିଶ୍ଚିତ ପୂରଣ ହୋଇପାରେ। ପରିବାରର ସପୋର୍ଟ ପ୍ରାପ୍ତ ହେବ। କୁଟୁମ୍ବ ମିଳିମିଶି କରି ରହିବେ। ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରୁ ବି ଆପଣଙ୍କୁ ଲାଭ ମିଳିବ। ଏହି ସମୟ ଧାର୍ମିକ କାର୍ଯ୍ୟରେ ବି ଆପଣଙ୍କୁ ବିଶେଷ ରୁଚି ଦେଖିବାକୁ ମିଳିବ। ତେବେ ପ୍ରାୟତଃ ସବୁ ଦୃଷ୍ଟିରୁ ଜୁଲାଇର ମାସଟି କିଛି ସାଧାରଣ ପରି ଜଣାଯାଉଅଛି, ନାହିଁ ଅଧିକ ଭଲ ଓ ନାହିଁ ଅଧିକ ଖରାପ। ତେବେ ଏହି ମାସରେ ଉପାୟ ତ ଅବଶ୍ୟ କରନ୍ତୁ ଓ କୌଣସି ବଡ଼ ଧରଣର ନିର୍ଣ୍ଣୟ କିମ୍ବା ପରିବର୍ତ୍ତନ ଏହି ମାସରେ ଆଦୌ କରନ୍ତୁ ନାହିଁ। ଏପରି ହିଁ ଯିବାକୁ ଦିଅନ୍ତୁ ଏହି ଜୁଲାଇର ମାସଟିକୁ, କାହିଁକିନା ମଙ୍ଗଳ ବି ଆପଣଙ୍କର 12ତମ ଭାବରେ ରହିବେ, ଯାହା ଭାଇ ଭଉଣୀଙ୍କ ମଧ୍ୟରେ କଥା କଟାକଟି ଓ ମତାନ୍ତର ଭଳି ସମସ୍ୟା ଉପୁଜାଇ ପାରନ୍ତି। ତେବେ ବିଦେଶରୁ ଲାଭପ୍ରାପ୍ତ ହେବ। ବହୁତ କ୍ଷେତ୍ରରେ ସମସ୍ୟା ବି ଆପଣଙ୍କୁ ମିଳିପାରେ। ତେବେ ଏହି ମାସରେ ସବୁଠାରୁ ପ୍ରଥମ ଉପାୟ ତ ତାହା ମଙ୍ଗଳଙ୍କର କରନ୍ତୁ। ମଙ୍ଗଳବାରର ଦିନ ମିଠାର ଭୋଗ ଗରିବ ପିଲାମାନଙ୍କ ମଧ୍ୟରେ ଅବଶ୍ୟ ବାଣ୍ଟନ୍ତୁ। ମଙ୍ଗଳବାରର ଦିନ ହନୁମାନଜୀଙ୍କର ଦର୍ଶନ କରି ତାଙ୍କ ପାଦର ତିଳକ ମଥାରେ ଧାରଣ କରନ୍ତୁ ଓ ତା ସହିତ ମଙ୍ଗଳବାରର ଦିନ କୌଣସି ବି ଶୁଭ କାର୍ଯ୍ୟ କରିବାରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ବାକି ପ୍ରତ୍ୟେକ ଦିନର ବିବରଣୀ ପାଇଁ ଆମର ଦୈନିକ ରାଶିଫଳ ଆପଣ ଦେଖିପାରିବେ। ଦ୍ୱିତୀୟ ଉପାୟ ସୂର୍ଯ୍ୟଙ୍କର କରନ୍ତୁ, ଯାହା ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି। ଆଉ ଏକ ଉପାୟ ଆପଣଙ୍କୁ ଶନିଙ୍କର କରିବାର ଅଛି। ଶନି ପଞ୍ଚମ ଭାବରେ ବସି ଆପଣଙ୍କର ପିଲାମାନଙ୍କୁ କିଛି କଷ୍ଟ ଦେଇପାରନ୍ତି। ଆପଣଙ୍କର ସନ୍ତାନମାନଙ୍କର ତରଫରୁ ଆପଣଙ୍କୁ ଚିନ୍ତିତ ରହିବାକୁ ପଡ଼ିପାରେ। ସେଥିପାଇଁ ଶନିବାର ଦିନ ସୋରିଷ ତେଲର ଦୀପ ଅଶ୍ୱତ୍ଥ ବୃକ୍ଷର ମୂଳରେ ଜଳାନ୍ତୁ ଓ ହୋଇପାରେ ତ ସୋରିଷ ତେଲର ଦାନ କରନ୍ତୁ। ନିଜର ପିଲାମାନଙ୍କର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। କେତୁ ବି ପଞ୍ଚମ ଭାବରେ ବସିଛନ୍ତି, ଯେଉଁ କାରଣରୁ ଆପଣ ଉଦାସ ଓ ଚିନ୍ତିତ ରହିପାରନ୍ତି। ତେବେ ଏହି ଭିଡ଼ିଓରେ ଯାହା ସବୁ କୁହାଯାଇଅଛି ତାହା ଆପଣଙ୍କୁ ଡରାଇବା ପାଇଁ ଆଦୌ ନୁହେଁ, କେବଳ ସତର୍କ କରିବା ପାଇଁ ଅଟେ। ଭବିଷ୍ୟବାଣୀ ଯେ ସର୍ବଦା ଭଲ ହୋଇ ରହୁ ଏହା ଆବଶ୍ୟକତା ନୁହେଁ, ପରନ୍ତୁ ସର୍ବଦା ସତ୍ୟର ଆଧାରରେ ରହିବା ଆବଶ୍ୟକ। ସମୟ ସର୍ବଦା ବଦଳୁଥାଏ, ସେହି ହିସାବରେ ଆପଣଙ୍କୁ ଆପଣଙ୍କର ସମୟକୁ ବ୍ୟତୀତ କରିବାର ଅଛି। ଓ ଯେପରିକି ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଜୁଲାଇ ମାସର ପରେ ଅର୍ଥ ଅଗଷ୍ଟର ମାସ ଆପଣଙ୍କ ପାଇଁ ଶୁଭ ପରିଣାମ ହିଁ ଆଣିକରି ଆସୁଅଛି। ଯାହା ବି ବଡ଼ ନିର୍ଣ୍ଣୟ ନେବାର ଅଛି, କିଣାବିକା କରିବାର ଅଛି, ନିବେଶ କରିବାର ଅଛି, ତାହା ଅଗଷ୍ଟ ମାସ ପାଇଁ ଘୁଞ୍ଚାଇ ଦିଅନ୍ତୁ। ତା ସହିତ ଆମର ଦୈନିକ ଆଜିର ରାଶିଫଳ ଅବଶ୍ୟ ଦେଖନ୍ତୁ, କାରଣ ମଝିରେ ମଝିରେ କିଛି ଦିନ ଏପରି ବି ରହିଥାଏ ଯାହାକି ଆପଣଙ୍କ ଲାଗି ବହୁତ ହିଁ ଶୁଭ ହୋଇଥାଏ। ଆମର ଆଜିର ରାଶିଫଳ ଅବଶ୍ୟ ଦେଖନ୍ତୁ। ନିବେଶ ଓ ଯାହା ବି ଆପଣଙ୍କର ଜରୁରୀ କାର୍ଯ୍ୟ ରହିଅଛି ସେହି ଦିନମାନଙ୍କରେ କରନ୍ତୁ, ତ ଆପଣଙ୍କୁ ଶୁଭ ପରିଣାମ ଅବଶ୍ୟ ପ୍ରାପ୍ତ ହେବ।
ତ ଏହା ଥିଲା କର୍କଟ ରାଶି ଜୁଲାଇ 2022 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।